ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଆଜି ୱାନ୍ ଟୁ ୱାନ୍ରେ ଅଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ସନାତନ ମହାକୁଡ଼ଙ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠେ, କଳା ଟଙ୍କାର ପ୍ରଶ୍ନ ଉଠେ, ତାଙ୍କ ରାଜନୀତିକୁ ନେଇ ପ୍ରଶ୍ନ ଉଠେ ଏବଂ କୁହାଯାଏ କେଉଁଝର ଜିଲ୍ଲାର ରାଜନୀତିକୁ ସେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଇଙ୍ଗିତରେ କେଉଁଝର ଜିଲ୍ଲାର ରାଜନୀତି ପରିଚାଳିତ ହେଉଛି। ଆଜିର ଏ କାର୍ଯ୍ୟକ୍ରମରେ ସନାତନ ମହାକୁଡ଼ ଆପଣଙ୍କୁ ତାଙ୍କ ରାଜନୀତିକ ଜୀବନ ଏବଂ ତାଙ୍କ ସମ୍ପର୍କରେ ଆସୁଥିବା ଅଭିଯୋଗ ଗୁଡ଼ିକ ସମ୍ପର୍କରେ ଟିପ୍ପଣୀ ଦେବେ, ନିଜର ମତାମତ ରଖିବେ ୱାନ୍ ଟୁ ୱାନ୍ରେ। ଅନେକ ଅକୁହା କଥା ଆଶା କରିବା ତ ସନାତନ ମହାକୁଡ଼ଙ୍କ ଠାରୁ ଜାଣିବା ପାଇଁ। ତ ମହାକୁଡ଼, କୁହାଯାଏ କେଉଁଝର ଅଞ୍ଚଳରେ ଆପଣ ନ ଚାହିଁଲେ ପତ୍ର ହଲି ପାରିବନି। ସତରେ ଆପଣଙ୍କର ଏତେ ସମର୍ଥକ ଅଛନ୍ତି? ଆଉ ଏ ସମର୍ଥକମାନେ କେମିତି ତିଆରି ହେଲେ? ଜନସମୃଦ୍ଧ ପାର୍ଟିକୁ ନେଇ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଆପଣଙ୍କ ଫଟୋ ବୁଲୁଛି ଆଉ କୁହାଯାଉଛି ଆପଣ ନବୀନ ପଟ୍ଟନାୟକଙ୍କ ବିକଳ୍ପ। ପ୍ରକୃତରେ ଏମିତି ଗୋଟେ ପରିବେଶ କେମିତି ତିଆରି ହେଇଛି?
ସନାତନ ମହାକୁଳ ହେଉଛି ନ କହିଲେ ପତ୍ର ହଲିବ ନାହିଁ। ଏ କଥା ଯେଉଁ କହୁଛନ୍ତି, ଲୋକ କହୁଛନ୍ତି, ତାଙ୍କୁ ନେଇକରି ଆପଣମାନେ ସେଇ ଜିନିଷଟାକୁ ହେଉଛି ମାନେ ହେଉଛି ମୋତେ ପଚାରୁଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ। କାହିଁକିନା କେଉଁଝର ଜିଲ୍ଲା ଗୋଟେ ଖଣି ବହୁଳ ଜିଲ୍ଲା ଏବଂ ହେଉଛି ମୁଁ ଯେଉଁଠା ଜାଗାରେ ରହୁଛି ଏବଂ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ଜିତିକିରି ଆସିଛି, ସେ ଜିଲ୍ଲାର ହେଉଛି ଜିଲ୍ଲା ହେଉଛି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଖଣି ବହୁଳ ଅଞ୍ଚଳ। କିନ୍ତୁ ଖଣି ବହୁଳ ଅଞ୍ଚଳ ଭିତରେ ହେଉଛି ଆମେ ରହିଛୁ ସତ, ଧୂଳି ଧୂଆଁ ସବୁ ଖାଉଛୁ, କିନ୍ତୁ ସେଥିରୁ ଆମେ କିଛି ଉପକୃତ ହେଇପାରୁନାହିଁ। ବାହାର ଲୋକ ଆସିକିରି ଏଠି ଉପକୃତ ହେଉଛନ୍ତି, ସେତିକି ସେଟାକୁ ବଢ଼େଇକିରି କହିବା ଲାଭ କିଛି ନାହିଁ। କିନ୍ତୁ ମୁଁ କହୁଛି, ମୋର କର୍ମ କରିକିରି ମୋ ନିଜସ୍ୱ ହେଉଛି ଅଳ୍ପ ବହୁତ ବ୍ୟବସାୟୀ କରି, ଟ୍ରାନ୍ସପୋର୍ଟିଂ ଟିକେ କରି, ମେସିନାରୀ ଟିକେ ଲଗେଇ ହେଉଛି ମାନେ ଟିକେ ହେଉଛି ଲୋଡ଼ିଂ ଫୋଡ଼ିଂରେ ହେଉଛି ମାନେ ମାଇନ୍ସ ଭିତରେ ହେଉଛି, ମୁଁ ତ ରେଲୱେ ସାଇଡ଼ରେ ଲୋଡ଼ିଂ ଫୋଡ଼ିଂ କରେନି, କରିକିରି ଯାହା ଦୁଇ ପଇସା ଆସେ ମୁଁ ସେଥିରୁ 5 ଟଙ୍କା ରଖେ, 95 ଟଙ୍କା ଲୋକଙ୍କ ପଛରେ ଖର୍ଚ୍ଚ କରେ।
95 ଟଙ୍କା?
95 ଟଙ୍କା ଖର୍ଚ୍ଚ କରେ। ମୋ ରେକର୍ଡ଼ ବି ହେଉଛି କହିବ।
କୁହାଯାଉଛି ଆପଣ ସବୁଠାରୁ ଧନୀ ବ୍ୟକ୍ତି ବୋଲି।
ଶୁଣନ୍ତୁ, ଧନୀ ବ୍ୟକ୍ତି ହେଲେ ଆଜ୍ଞା ଆପଣମାନେ ମୋଠୁ ନେଇଯାଇ ଯିବେ ନାହିଁ କି କିଏ ହେଉଛି ଓଡ଼ିଶାବାସୀ ମୋଠୁ ନେଇଯିବେ ନାହିଁ। ଲୋକ ଯେଉଁମାନେ ଧନୀ ଅଛନ୍ତି, ହଜାର ହଜାର କୋଟି ଟଙ୍କାର ମାଲିକ ଅଛନ୍ତି, ଯଦି କେହି ଗୋଟେ ଛଟପଟ ହେଉଥିବ, ବିକଳ ହେଉଥିବ, ମୋ ଅଛି ମାନେ ଅଛି କି ଆକ୍ସିଡେଣ୍ଟ ହେଇକି ଯଦି ପଡ଼ିଥିବ, ମୋତେ ଗୋଟେ ମେଡ଼ିକାଲକୁ ନେଇକି ଯାଆନ୍ତୁ, ତାଙ୍କ ପାଖରେ ଆମ୍ବୁଲାନ୍ସ ଥିବ, କାଳେ ତେଲ ଖର୍ଚ୍ଚ ହେଇଯିବ ବୋଲି ଦିଅନ୍ତି ନାହିଁ।
ଆପଣ ଦିଅନ୍ତି?
ନାଇଁ, ହେଉଛି କମ୍ପାନୀ ବାଲା ଦିଅନ୍ତି ନାହିଁ ସେଠି। ଯେତେକ ଏକ କମ୍ପାନୀ ଅଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି, ହଜାର ହଜାର କୋଟି ଟଙ୍କା ହେଉଛି ମାସକୁ ରୋଜଗାର କରୁଛନ୍ତି, କିନ୍ତୁ ଗୋଟେ ମେଡ଼ିକାଲଟିଏ ବି ସେଠି ନାହିଁ।
ଏସବୁ କାମ ଆପଣ କ'ଣ କରନ୍ତି ସେଠି?
ନାଇଁ, ମେଡ଼ିକାଲଟିଏ ବି ନାହିଁ। ତେଣୁ ହେଉଛି ସେ ବାବଦରେ ହେଉଛି କହିଲେ ହେଉଛି କୂଳକୁଟୁମ୍ବ ନାଜ, ନ କହିଲେ କୂଳକୁଟୁମ୍ବ ଭାସିଯିବ।
କିନ୍ତୁ ସନାବାବୁ, କୁହାଯାଉଛି ଯେ ଆପଣ ଆପଣ ଲୋକଙ୍କୁ ପେନସନ୍ ଦିଅନ୍ତି।
ଆଜ୍ଞା। ମୁଁ ପେନସନ୍ କଥା ନୁହଁ ଆଜ୍ଞା, ମୁଁ ଯାହା ଗୋଟେ ରୋଜଗାର କରେ, ସେ ରୋଜଗାରରୁ କିଛି ଅଂଶ ପରା କହିଲି 95% ଲୋକଙ୍କ ସେବାରେ ମୁଁ ହେଉଛି ଦିଏ। କିଏ ଗୋଟେ ହେଉଛି ମାନେ ଯେମିତି ହେଉଛି ବର୍ତ୍ତମାନ
ନାଇଁ, କୁହାଯାଉଛି ଯେ ସରକାର ଯେମିତି ପେନସନ୍ ଦିଅନ୍ତି, ସନାବାବୁ ସେମିତି ପେନସନ୍।
ନାଇଁ, ନାଇଁ, ପେନସନ୍ ଦିଆଯାଏ ନାହିଁ, ପେନସନର ନାଁ ଗନ୍ଧ ନାହିଁ, ପେନସନ୍ ରେକର୍ଡ ନୁହଁ। କିନ୍ତୁ ମୋର କହିବା ମତଲବ- ନାଇଁ, ଲୋକଙ୍କ ପାଖକୁ ପଇସା ପଠେଇବାଟା ନୁହଁ।
ମାସକୁ ଗୋଟେ ଟଙ୍କା ପଠେଇ ଦିଅନ୍ତି ଲୋକଙ୍କ ପାଖକୁ।
ଯେଉଁ ଲୋକମାନେ ମୋ ଠିକି ଆସନ୍ତି ଭିକ, ଆଜି ହେଉଛି ଭୋକ ଉପାସରେ ପଡ଼ି ରହିଛୁ, ଯଦି ତାକୁ ଯଦି ବଢ଼େଇବା ଚର୍ଚ୍ଚା କରିବା, ବହୁତ କଥା ମୁଁ କହିଦେବି ଯେ କି ଖଣି ହେଉଛି ମାନେ ଅଛି, ଖଣିରେ ହଜାର ହଜାର ଲୋକ କାମ କରୁଥିଲେ, କିନ୍ତୁ ଆଜି ହେଉଛି 2000 ହେଉଛି ମାନେ ଇଏ 6 ମସିହାରୁ ଟୋଟାଲି ଖଣି ଗୁଡ଼ିକ ହେଲା ମେସିନାରୀ କରିଦେଲେ ଏବଂ ଯେଉଁ ବ୍ୟକ୍ତିମାନେ କାମ କରୁଥିଲେ ହେଉଛି ମାଇନ୍ସରେ, ସେମାନେ ବର୍ତ୍ତମାନ ଦାଣ୍ଡରେ ଭିକାରୀ ହେଇ ବୁଲୁଛନ୍ତି।
ଏତେ ବଡ଼ ସ୍କାମ୍ ହେଲା, ଦାଣ୍ଡର ଭିକାରୀ ହେଲେ, ବର୍ତ୍ତମାନ ସିନା ରୋଜଗାର କମିଯାଇଛି, କିନ୍ତୁ ସେମାନେ ଓଡ଼ିଶାର ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ କରିଛନ୍ତି।
କୋଉମାନେ କରିଛନ୍ତି? ଯୋଉମାନେ ହଉଛି ମାଇନିଂର ଚୋରି କରୁଥିଲେ, ଯୋଉ ଲେବର ଶ୍ରେଣୀର ଲୋକମାନେ, ଯୋଉମାନେ ରାତି ପାଇଲେ ସେମାନେ ଶାବଳ ଧରି ଖଣି ତାଡୁଥିଲେ, ଯୋଉଥିରେ କି ତାଙ୍କର ହଉଛି ଗୋଟେ ହେଉଛି କହିଲା ବେଳେ ଆଇରନର ବକ୍ସ ଗୋଟେ ବାନ୍ଧିଲେ ତାଙ୍କର ହଉଛି ମୂଲ୍ୟ ନିର୍ଦ୍ଧାରଣ କରାହେଇଥାଏ, ସେ ମୂଲ୍ୟ ନିର୍ଦ୍ଧାରଣ ଅନୁସାରେ ସେମାନେ ପଇସା ପାଆନ୍ତି। ସେମାନେ କ'ଣ ସାଧାରଣତଃ ଲୋକମାନେ ଚୋରି କରନ୍ତି? ହେଉଛି ମାନେ ଯୋଉମାନେ ଲେବର ଶ୍ରେଣୀର ଲୋକ, ସେମାନେ କେବେ ଚୋରି କରନ୍ତି ନାହିଁ। ଚୋରି କରିଛନ୍ତି କୋଉମାନେ? ଯୋଉମାନେ କି ହଉଛି ସେମାନଙ୍କ ପାଖରେ ହଉଛି ବୋଲେ ହଉଛି ମାନେ ଇଏ ହଉଛି ମାନେ କମ୍ପାନୀ ସହିତ ମିଳିତ ଭାବରେ ସେମାନେ ଚୋରି କରିଥିଲେ। କମ୍ପାନୀର ହଉଛି ମ୍ୟାନେଜର ଥାଆନ୍ତୁ, ତେଣୁ ହଉଛି ତାଙ୍କର ହଉଛି ମାନେ ଇଏ ଫରମ୍ୟାନ ଥାଆନ୍ତୁ, ତାଙ୍କ ମାଧ୍ୟମରେ ଚୋରି କରିଥିଲେ, ଗୋଟେ ଫ୍ରି ହେଇଥିଲା।
ସନାବାବୁ, ଏ ଯେଉଁ ମାଇନିଂ ସ୍କାମ୍ ଏପର୍ଯ୍ୟନ୍ତ ଆପଣ ତ କେବେ କହିନାହାନ୍ତି, ଯଦିଓ କେଉଁଝର ଜିଲ୍ଲା ରେ ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଏତେ ବଡ଼ ମାଇନିଂ ସ୍କାମ୍ ହେଲା, ଓଡ଼ିଶା ରାଜକୋଷରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ ହେଇଛି ବୋଲି କୁହାଗଲା ଏବଂ ଏ ସମ୍ପର୍କରେ ବହୁତ କଥା, ଶାହା କମିଶନ ବସିଲା। କୁହାଯାଉଛି ସନାତନ ମହାକୁଡ଼ଙ୍କ ଭଳି ବ୍ୟକ୍ତି ହେଉଛନ୍ତି ଏଇ ମାଇନିଂ ସ୍କାମ୍ରେ ବେନିଫିଟେଡ୍ ହେଇଛନ୍ତି, ଲାଭ ପାଇଛନ୍ତି, କୋଟି କୋଟି ଟଙ୍କା କମେଇଛନ୍ତି। ସତରେ ଆପଣ ବି ଏଥିରେ ଭାଗିଦାରୀ?
ଶୁଣନ୍ତୁ, ମାଇନିଂ ସ୍କାମ୍ର ଯେଉଁ କଥାବାର୍ତ୍ତା ଆପଣମାନେ କହୁଛନ୍ତି, କେଉଁମାନେ ଚୋରି କରିଛନ୍ତି, କ'ଣ କରିଛନ୍ତି, ମୋର ଏ ପର୍ଯ୍ୟନ୍ତ ହେଉଛି ଆଜି ହେଉଛି ମାନେ ହେଲା 2006ର କଥା କହିବା ମତଲବ, ଯେତେବେଳେ ଚାଇନା ମାଲ ନେଲା, ଟିଲ୍ ଡେଟ୍ ମୋ ନାଁରେ ଖଣି ମାଫିଆର ନାଁ ଗନ୍ଧ ନାହିଁ। ମୁଁ ଖଣି ମାଫିଆର ହେଉଛି ବିରୁଦ୍ଧରେ ହେଉଛି ମାନେ ରହିଛି, ଗଭର୍ଣ୍ଣମେଣ୍ଟକୁ ଲିଖିତ ଆକାରରେ ଦେଇଛି।
ଆପଣଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ଟଙ୍କା ନାଇଁ, ଟଙ୍କା ହେଉଛି ଆସିଲା କଥା ନାହିଁ।
ଯାହାଫଳରେ ଲୋକ ଆପଣ
ମୁଁ ହେଉଛି ଗୋଟେ ହେଉଛି ଟଙ୍କା କିଛି ନିଜେ ମୋ ପାଖରେ କହିଲେ ପରା ଆଜ୍ଞା, ମୁଁ ଟ୍ରାନ୍ସପୋର୍ଟିଂ କରିକି ଯାହା କମିଶନ ମିଳେ, ଯାହା ମୋର ହେଉଛି ଲୋଡର ଅଛି, ଲୋଡର ଅଛି ଓ ପକଲେନ୍ ଅଛି, ସେଇ ମାଇନ୍ସରେ ହେଉଛି, ଯୋଉ ମାଇନ୍ସରେ ହେଉଛି ମାନେ ଇନ୍ଦ୍ରାଣୀ ପଣ୍ଡା ମାଇନ୍ସ କହନ୍ତୁ, ସିରାଜିନୀ ମାଇନ୍ସ କହନ୍ତୁ, ଏଇଗୁଡ଼ା ଯୋଉ ହେଲା କିଛି ଯୋଉଠିକି ମୋର ଲୋଡ଼ିଂ ଚାଲିଛି, ତାର ଯୋଉ ଲୋଡ଼ିଂର ଯୋଉ ଅର୍ଥଟା ଆସେ, ବାଇ ରେକର୍ଡ ଆସେ, ବାଇ ହେଉଛି ମାନେ ଚେକ୍ରେ ଆସେ। ଏବଂ ସେଇ ଏଥିରୁ ହେଉଛି ଯାହା ହେଉଛି ମୋତେ ହେଉଛି ମୋର ହେଉଛି ମାନେ ହେଉଛି ଷ୍ଟାଫ୍ ପେମେଣ୍ଟ କରିକି ଯାହା ବଞ୍ଚେ, ସେ ପଇସାରେ ମୁଁ ହେଉଛି ମାନେ ହେଉଛି ସମସ୍ତ ବିତରଣ କରେ।
କିନ୍ତୁ କୁହାଯାଏ ଯେ ସନାବୁ ଯେ ଆପଣଙ୍କ ହାତରେ ଲୋକ ଅଛନ୍ତି। ଆପଣ ଯେହେତୁ ଲୋକଙ୍କୁ ସାହାଯ୍ୟ କରନ୍ତି, ସହାୟତା ଦିଅନ୍ତି, ପେନସନ ଦିଅନ୍ତି, ଲୋକମାନେ ଆପଣ ଯାହା କହିବେ ଲୋକ ସେୟା କରିବେ। ସନାତନ ମହାକୁଡ଼ ନ ଚାହିଁଲେ ଖଣି ଚାଲିପାରିବ ନାହିଁ। କୌଣସି ଖଣିରେ ଲୋକ କାମ କରିବେ ନାହିଁ, କୌଣସି ଖଣିରେ ଉତ୍ତୋଳନ ହେଇପାରିବ ନାହିଁ ଯଦି ସନାତନ ମହାକୁଡ଼ ହଁ ନ କହିବେ। ତ ସେଇ ସୂତ୍ରରେ ଆପଣ ଟ୍ରାନ୍ସପୋର୍ଟେସନ କଣ୍ଟ୍ରାକ୍ଟ ପାଆନ୍ତି।
ଶୁଣନ୍ତୁ, ନାଇଁ ଆଜ୍ଞା, ମୋର ହେଉଛି ଆପଣ ଯୋଉଟା କିଏ ହେଉଛି, ଯିଏ ହେଉଛି ଆପଣଙ୍କୁ ଏ ହେଉଛି ଯିଏ ବାର୍ତ୍ତା ଦେଇଛି ବା ଯେଉଁ କହିଛି, ମୁଁ ତ ରିକ୍ୱେଷ୍ଟ କରିବି ଆପଣ ଫିଲ୍ଡ ଯାଇକରି ଇନକ୍ୱାରି ବି କରିପାରିବେ। ହେଉଛି ମିଡ଼ିଆ ଭାଇମାନେ ଯାଉଛନ୍ତି, ସବୁ କିଛି କରୁଛନ୍ତି। ମୋର ଆଜ୍ଞା କୌଣସି ଖଣିରେ ଟ୍ରାନ୍ସପୋର୍ଟିଂ ନାହିଁ। ଦୁଇଟି ଖଣିରେ ଟ୍ରାନ୍ସପୋର୍ଟିଂ ଥିଲା ମାତ୍ର, ଇନ୍ଦ୍ରାଣୀ ପଟ୍ଟନାୟକ ଯେଉଁଟାକି 2009 8-9ରେ ଚାଲିଲା ଏବଂ ସିରାଦିନୀ ମାଇନ୍ସ ଆଗରୁ ହେଉଛି ଅନ୍ୟ ଲୋକମାନେ ଖାଇଯାଉଥିଲେ, ଆମର 2012 ମସିହାରୁ ହେଉଛି ମୋର ହେଉଛି ମାନେ ଚାଲିଲା। କିନ୍ତୁ ଆଜି ମୁଁ କହିବା ପାଇଁ ଗଲି, ଯେତେବେଳେ 1989 ମସିହାରୁ ମୁଁ 1984 ମସିହାରେ ହେଉଛି ଅନକଣ୍ଟେଷ୍ଟ ହେଉଛି ସରପଞ୍ଚ ହେଇଥିଲି ଏବଂ ସେ ହେଉଛି ତାପରେ ହେଉଛି PS member ହେଲି 1989 ମସିହାରେ, ବ୍ଲକର ଭାଇସ୍ ଚେୟାରମ୍ୟାନ୍ ବି ହେଇଥିଲି। ଯେହେତୁ ରିଜର୍ଭେସନ୍ ସିଟ୍ ମୁଁ ଚେୟାରମ୍ୟାନ୍ ହେଇପାରିଲି ନାହିଁ। ଏବଂ ଯେତେ ଯାହା ପ୍ରକାର ସେ ସମୟରେ କ'ଣ ଖଣିର ହେଉଛି ମାନେ ଉତ୍ତୋଳନ ହେଉଛି ମାନେ ଚୋରି ଚାମାର ଚାଲିଥିଲା ସେ ସମୟ ଲୋକଙ୍କ ହେଉଛି, ସେ ସମୟରେ ହେଉଛି ଧନୁଜୟ ଲାଗୁରି ଗୋଟେ ଇତ୍ୟାଦି ଗୋଟେ ହେଉଛି ମାନେ କହିଥିଲେ ହେଉଛି ମାନେ ମୁଁ ବିଧାୟକ ତିଆରି କରିଥିଲି।
ଆପଣ ତିଆରି କରିଥିଲେ?
ହଁ, ମୁଁ ବିଧାୟକ ତିଆରି କରିଥିଲି।
କେବେ?
1984 ମସିହାରୁ।
84 ମସିହାରୁ କରି ଆସୁଛନ୍ତି ନା କେବଳ ଗୋଟିଏ ଥର କରିଥିଲେ?
1984 ମସିହାରୁ ସେମାନଙ୍କୁ ବିଧାୟକ କରିଛି, 1900 ଚାଲିଲା ପରେ ହେଉଛି ମୁଁ କରିଛି।
ଆପଣ ଟଙ୍କା ଦିଅନ୍ତି ଇଲେକ୍ସନରେ?
କ'ଣ ଇଲେକ୍ସନରେ ଟଙ୍କା ଦେବା ନାହିଁ, ଲୋକଙ୍କ ସମର୍ଥନ ଯୋଉଟାକୁ ମୁଁ ଯାହା ଯେମିତି ହେଉଛି ଆଜ୍ଞା କରେ ମୁଁ ସେତେବେଳେ ଆମର କ'ଣ ଅଛି, କ'ଣ ଅଛି ମାନେ କହିଲେ ମାଇନିଂର ହେଉଛି କ'ଣ ସେତେବେଳେ ମାଫିଆଗିରି ଥିଲା? 2006ରୁ ମାଫିଆଗିରି ବଢ଼ିଛି।
ଏଇ ମାଫିଆଗିରି ସହିତ ଆପଣଙ୍କର କିଛି ସମ୍ପର୍କ ଥାଏ?
ବିଦ୍ୟୁତ ନାହିଁ ମାନେ ଏ ବାବଦରେ ହେଉଛି ଆପଣଙ୍କର।
କୁହାଯାଏ ଆପଣଙ୍କୁ ଭେଟିବାକୁ ହେଲେ ସନାବୁ ଯେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଆପଣଙ୍କର ଶହ ଶହ ପିଲା ଜଗିଥିବେ, ଆପଣଙ୍କ ପାଖରେ ସାଧାରଣ ଲୋକ ପହଞ୍ଚି ପାରିବେ ନାହିଁ, ଆପଣ ଯାହାକୁ ଚାହିଁବେ ତାଙ୍କୁ ଭେଟିବେ ଏବଂ ସବୁବେଳେ ଆପଣ ପ୍ରୋଟେକ୍ସନ ଭିତରେ।
ଆପଣଙ୍କର ରେକର୍ଡ ନିଅନ୍ତୁ, ମୁଁ କୌଣସି ହେଉଛି ମାନେ ଖଣିକି ଯାଏ ନାହିଁ, କୌଣସି ହେଉଛି ମାନେ ହେଉଛି ଲୋକଙ୍କୁ ହେଉଛି ମୁଁ କେବେ ହେଉଛି ମାନେ ଯିଏ ସାମ୍ବାଦିକ ଯାଉ କି ଯିଏ ପବ୍ଲିକ ଯାଉ, ହେଉଛି ଯେହେତୁ ହେଉଛି ଶହ ଶହ ଲୋକ ଯାଆନ୍ତି, ହେଉଛି ମୁଁ ଯଦି ସମସ୍ତଙ୍କୁ ଏକକାଳୀନ ହେଉଛି ମାନେ ହେଉଛି ପ୍ରବେଶ ଦ୍ୱାର ଯଦି ଖୋଲି ଦିଆଯାଏ, କାହାରି କଥା ମୁଁ ସମାଧାନ କରିପାରିବି ନାହିଁ। ତେଣୁ ହେଉଛି ମାନେ ଲୋକଙ୍କୁ ହେଉଛି କହିଛି, ଯିଏ ଆଗରେ ଆସେ ତାଙ୍କ କଥା ମୁଁ ଆଗରେ ବୁଝେ, ଯିଏ ପଛରେ ଆସେ ତା ପାଇଁ ହେଉଛି ମୁଁ ପଛରେ ବୁଝେ।
ସନାବୁ, ଏ କଥା ସତ କି ଆପଣ ନ ଚାହିଁଲେ କୌଣସି ଖଣି ଚାଲିପାରିବନି?
ମୋ ପାଖରେ ଅନ୍ତର୍ପାତ ନାହିଁ। ଏଇଟା ହେଉଛି ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଏବେ ଏ ବାବଦରେ ହେଉଛି କଳ୍ପିତ ଜିନିଷ। ମୁଁ ଏଗୁଡ଼ା କହିକା କେବେ ମୁଁ କରେ ନାହିଁ।
ଆଉ ଆଦିବାସୀମାନେ ଆପଣଙ୍କ ସପୋର୍ଟରେ ଅଛନ୍ତି, କାରଣ ଆପଣ ଏମିତି ଟଙ୍କା ଦିଅନ୍ତି, ଲୋଭ ଦେଖାନ୍ତି, ଆଉ ଏଇଥିପାଇଁ ଆପଣ ଚାହିଁଲେ ହିଁ ଖଣି ଚାଲିବ, ଆପଣ ଚାହିଁଲେ ଖଣି ବନ୍ଦ ହେବ, ଯୋଉଥିପାଇଁ ଆପଣ ଆଜି ମାଲାମାଲ।
ସମ୍ପୂର୍ଣ୍ଣ ଶୁଣନ୍ତୁ, ମୁଁ କୌଣସି ବର୍ତ୍ତମାନ ହେଉଛି ମୁଁ ପରା କହିଲେ ଦୁଇଟି ଖଣି ବ୍ୟତୀତ ତୃତୀୟ ଖଣିର ମୁଁ ହେଉଛି ମାନେ ଇଏ ନାହିଁ। ଦୁଇଟା ଖଣି ବି ହେଉଛି, ସେ ଖଣି ହେଲା ହେଉଛି ମାନେ 2012 ମସିହାର ହେଉଛି ମୁଁ ହେଉଛି ମାନେ ତା ଦେହରେ ପ୍ରବେଶ କରିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏଣ୍ଟାୟାର ରାଜନୈତିକ ଦୃଶ୍ୟପଟକୁ ଯଦି ଦେଖିବା ଯେ ଆପଣ ଗୋଟେ ଜନସମୃଦ୍ଧ ପାର୍ଟି କଲେ, ପାର୍ଟିର ପ୍ରେସିଡେଣ୍ଟ ହେଲେ, ଏବେ ଆଜି ପ୍ରେସମିଟ୍ କରି କହୁଛନ୍ତି, ପ୍ରେସ୍ କନଫରେନ୍ସ କରି କହୁଛନ୍ତି ମୁଁ ସେ ପାର୍ଟିରୁ ଓହରିଗଲି।
Yes, sir.
କିଏ ଚାପ ପକାଉଛି ଆପଣଙ୍କୁ ପାର୍ଟିରୁ ଓହରି ଯିବା ପାଇଁ, ଯେତେବେଳେ ସମସ୍ତେ ଜାଣିଛନ୍ତି ଯେ କେଉଁଝର ଜିଲ୍ଲାରେ ଆପଣଙ୍କର ପ୍ରଭାବ ରହିଛି, ଆପଣ ଚାହିଁଲେ ଭୋଟ ରାଜନୀତିକୁ ଏକର ସେକର କରିଦେଇ ପାରିବେ। ତ ସେତିକି ବେଳେ ଆପଣ ପାର୍ଟି ତିଆରି କରୁଛନ୍ତି ଆଉ ପାର୍ଟିରୁ ଓହରି ଯାଉଛନ୍ତି। କିଏ ଚାପ ପକାଉଛି ଆପଣଙ୍କ ଉପରେ?
ନାଇଁ, ଶୁଣନ୍ତୁ, ମୋତେ ଏ ପର୍ଯ୍ୟନ୍ତ ମୁଁ ଆଜି 5 ବର୍ଷ ହେବାକୁ ଗଲାଣି, ମୁଁ ହେଉଛି ବିଧାୟକ ହେଇଛି। ମୋର ଯେଉଁ ଇଣ୍ଡିପେଣ୍ଡେଣ୍ଟ କାମ କରିବା କଥା, ମୁଁ ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ଏ ହିସାବରେ ହିଁ ବର୍ତ୍ତମାନ ସୁଦ୍ଧା ଅଛି। କୌଣସି ଦଳରେ ମୋତେ ହେଉଛି ମାନେ ମୁଁ ମିଶିବା ପାଇଁ ବି ମନା କରିଥିଲି। ଯେହେତୁ ମୁଁ କଂଗ୍ରେସ ଦଳରେ ଥିଲି, କଂଗ୍ରେସ ଗୋଟେ ହେଉଛି ସାରା ବିଶ୍ୱ ଦରବାରରେ ସେ ପରିଚିତ। ମୁଁ ଯେହେତୁ କଂଗ୍ରେସ ଦଳ ଛାଡ଼ିଛି, ମୁଁ ଅନ୍ୟ ଦଳରେ ହେଉଛି ମିଶିବା ପାଇଁ ମୁଁ ହେଉଛି ମୋର ହେଉଛି ବିବେକ ହେଉଛି ମନା କଲା।
ବିଜୁ ଜନତା ଦଳ ଆପଣଙ୍କୁ ଅଫର ଦେଇଛି?
ବିଜୁ ଜନତା ଦଳ ମୋତେ ଅଫର ହେଉଛି ଦେଇନାହିଁ କି ହେଉଛି ଦେଇଥିଲେ ବି ମୁଁ ଯାଇନଥାନ୍ତି।
ତ କିଏ ଚାପ ପକାଉଛି ଆପଣଙ୍କ ଜନସମୃଦ୍ଧ ପାର୍ଟି?
କେହି ନାଇଁ ଆଜ୍ଞା, କେହି ଚାପ ପକେଇ ନାହାନ୍ତି। ଜନସମୃଦ୍ଧି ପାର୍ଟି ହେଉଛି ଏଇ ବି ହେଉଛି କଥା ଆଜ୍ଞା, ଗୋଟେ ହେଉଛି ଖାଲି ଦଳର ପ୍ରେସିଡେଣ୍ଟ ହେଲେ ହେବ ନାହିଁ, ସାରା ଓଡ଼ିଶା ପାଇଁ ବୁଲିବା ପାଇଁ ପଡ଼ିବ। ଓଡ଼ିଶାର ହେଉଛି ଭୋଟକୁ ବାକ୍ସକୁ ନ ନେଲେ।
ପୁରା ଓଡ଼ିଶାକୁ ଆପଣ ଟାର୍ଗେଟ କରିଛନ୍ତି?
ମୁଁ ଓଡ଼ିଶାକୁ ଟାର୍ଗେଟ କରିଥିଲି।
ପୁରା ଓଡ଼ିଶାକୁ?
ଓଡ଼ିଶାକୁ।
ଆପଣ କେଉଁଝରରେ ରହି ସାରା ଓଡ଼ିଶାକୁ କଣ୍ଟ୍ରୋଲ କରିବାକୁ?
କେଉଁଝରରେ ରହିକି ରହୁଛି, ଯୋଉ ଓଡ଼ିଶାର ହେଉଛି ମାନେ ଓଡ଼ିଶାକୁ ଟାର୍ଗେଟ କରିବା, ମୁଁ ତ ଓଡ଼ିଶାବାସୀ ନା।
କୋଉ କୋଉ ଜିଲ୍ଲାରେ ଆପଣଙ୍କ ପ୍ରଭାବ ଅଛି ସନାବାବୁ?
ଆଜ୍ଞା ଶୁଣନ୍ତୁ, ଓଡ଼ିଶାର ସବୁ ଜାଗାରେ ହେଉଛି ମାନେ ହେଉଛି ସନାତନଙ୍କର ହେଉଛି ନା ପରିଚିତ।
କୋଉ କୋଉ ଏରିଆରେ ବେସିକାଲି ଆପଣ ଯୋଉଠି କ୍ୟାଣ୍ଡିଡେଟ୍ ଦେବେ ନିଶ୍ଚିନ୍ତ ଜିତିବ, ଏ ପ୍ରକାର ବିଶ୍ୱାସ ଅଛି?
ନାଇଁ, ଶୁଣନ୍ତୁ, ହେଉଛି ମାନେ ହେଉଛି ଜିତିବା ହାରିବାଟା ହେଉଛି ଆଜ୍ଞା ବହୁତ ମାନେ ଦୂରର କଥା, ମାନେ ସେଟା ତ ରାଜନୀତିରେ ସେଟା କହିହେବ ନାହିଁ।
କିନ୍ତୁ ପ୍ରଭାବ ଆପଣଙ୍କ ପ୍ରଭାବ କୋଉ କୋଉ ଜାଗାରେ ଅଛି?
ମୁଁ କହିବା ପାଇଁ କହିଲେ ହେଉଛି ସନାତନ ମହାପ୍ରଭୁ ନାଁ ଆମର ଯୋଉ ହେଉଛି ମାନେ ବର୍ତ୍ତମାନ ଏ ମେଡ଼ିକାଲ ସେବା, କାହାକୁ ବିହନ ଦେବା, କାହାକୁ କମଳ ବାଣ୍ଟିବା, କାହାକୁ ଏ କରିବା, ଯେଉଁ ସେବାଟାକୁ ନେଇକିରି ଲୋକମାନେ ଆପଣମାନଙ୍କର ସାମ୍ବାଦିକମାନଙ୍କ ଆପଣମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଯେଉଁ ହେଉଛି କୌଣସି ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରିକ୍ ମିଡ଼ିଆ ଦ୍ୱାରା ମୁଁ ପରିଚିତ ହେଇଛି।
କେଉଁଝରରେ ଆପଣଙ୍କ ପ୍ରଭାବ ଅଛି, ଆଉ କୋଉ କୋଉ ଜାଗାରେ ଆପଣ?
କେଉଁଝରରେ ବି ପ୍ରଭାବ ଅଛି, ଓଡ଼ିଶାରେ ପୁରା କହୁଛି ବହୁତ ଜାଗାରେ ପ୍ରଭାବ ରହୁଛି।
ଆପଣ କହୁଥିଲେ ଯେ 2 3ଟା ଜିଲ୍ଲାରେ ଆପଣଙ୍କର ପ୍ରଭାବ ରହିଲାଣି।
ନା, ଜିଲ୍ଲାରେ ତ ହେଉଛି ମାନେ ସେଟା ମୋ ହେଉଛି ମାନେ ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ଜିଲ୍ଲା ହିସାବରେ ଆପଣଙ୍କର ମୟୂରଭଞ୍ଜ, ଆପଣଙ୍କର ହେଉଛି ମାନେ ହେଉଛି ରହିଲା ହେଉଛି ମାନେ ହେଉଛି ଢେଙ୍କାନାଳ, ହେଉଛି ଆପଣଙ୍କର ବଣେଇଗଡ଼ ଏବଂ କେଉଁଝର ଜିଲ୍ଲା।
ତ ଏଠି ଆପଣ କ୍ୟାଣ୍ଡିଡେଟ୍ ଦେଲା ମାନେ ଆପଣଙ୍କ କ୍ୟାଣ୍ଡିଡେଟ୍ ନିଶ୍ଚିତ ଜିତିବେ, ଏ ପ୍ରକାର ବିଶ୍ୱାସ ଅଛି?
ନାଇଁ, ଶୁଣନ୍ତୁ, ନିଶ୍ଚିତ ଜିତିବା ୱାର୍ଡଟା ହେଉଛି କହିବାଟା ହେଉଛି ଗୋଟେ ରାଜନୈତିକ ଲୋକଙ୍କ ପାଖରେ ହେଉଛି ଠିକ୍ ନୁହଁ।
କିନ୍ତୁ ପ୍ରଭାବ ଅଛି ଆପଣଙ୍କର?
ଜିଲ୍ଲା ନିଶ୍ଚିତ ଭାବରେ ଲୋକଙ୍କ ସହିତ ମୋର ପରିଚିତ ଅଛି।
ତ ଏଇ ଇଲେକ୍ସନରେ ସନାବୁ ଆପଣ କୋଉ ରୋଲ୍ ପ୍ଲେ କରିବେ?
ନା ଆଜ୍ଞା, ମୋର ଶରୀର ଯଦି ହେଉଛି, ମୋ ଶରୀର ହେଉଛି ମାନେ ଆକ୍ଚୁଆଲି ହେଲା ମେରୁଦଣ୍ଡ ଅପରେସନ୍ ହେଇଛି, ଆଜିକ ବର୍ଷ ହେବାକୁ ଯାଉଛି, ବର୍ଷ କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ତା ଭିତରେ ଏତେ ହେଉଛି ମାନେ ହେଉଛି ଏବେ ପେନ୍ ହେଉଛି, ମୁଁ ଚାଲି ପାରୁନି। ତ ହେଉଛି ମାନେ 50 ଥର ମୁଁ ହେଉଛି ମାନେ ଯିବା ଉଠା।
ତାହେଲେ କ'ଣ ଆପଣ ରାଜନୀତିରୁ ଓହରିଯିବେ?
ମାଛ ପାଣିରୁ କେବେ ହେଉଛି ବାଦ ହେଉଛି ମାନେ ହେଇକିରି ବଞ୍ଚି ପାରିବ ନାହିଁ। ସନାତନ ମହାପ୍ରଭୁ ରାଜନୀତି ହେଉଛି ମାନେ ହେଉଛି କରିଛି 1900 ହେଉଛି ମାନେ 80 ମସିହାରୁ।
ହଁ, ରାଜନୀତି କରିବା।
ରାଜନୀତି ହେଉଛି ମାନେ ରହିବି, ମୋ ରାଜନୀତି ବଞ୍ଚିଥିବା ପର୍ଯ୍ୟନ୍ତ ଖଟିଆରେ ବସିକି ସୁଦ୍ଧା ବି ରାଜନୀତି କରିବି।
ରାଜନୀତି କରିବେ?
ରାଜନୀତି କରିବି।
ତ ପ୍ରେସିଡେଣ୍ଟ କିନ୍ତୁ ରହିବେନି?
ନାଇଁ, ବର୍ତ୍ତମାନ ହେଉଛି ଶରୀର ପାଇଁ ବୁଲିବା ପାଇଁ ମୁଁ ଅନ୍ୟ
ତ ଆପଣ କ୍ୟାଣ୍ଡିଡେଟ୍ ଦେବେ କି ନାହିଁ? ଜନସମୃଦ୍ଧି ପାର୍ଟି କ୍ୟାଣ୍ଡିଡେଟ୍ ଦେବ କି ନାହିଁ?
ନାଇଁ, ବର୍ତ୍ତମାନ ନାଇଁ, ମୁଁ ବର୍ତ୍ତମାନ ପାଇଁ ସେଇ ଜିନିଷଟା ଆଜ୍ଞା କହିପାରିବି ନାହିଁ। ମୁଁ ରେଜିଗ୍ନେସନ୍ ଦେଲି, ମୁଁ ଦଳ ଅଛି ନାଇଁ, ଦଳ ଚଲେଇ ପାରିବି ନାହିଁ। ଅନ୍ୟ ଭାଇମାନେ କୋଉଠି ସାରା ଓଡ଼ିଶାରେ ଦେବେ କି କେଉଁଝର ଜିଲ୍ଲାରେ?
ଆପଣ ନିଜେ ଠିଆ ହେବେ କି ନାହିଁ ଇଲେକ୍ସନ?
ଆଜ୍ଞା?
ଆପଣ ନିଜେ?
ମୋର ଯଦି ଶରୀର ଠିକ୍ ରହିବ, ମୁଁ ଆଜ୍ଞା ହେଉଛି ନିଜେ ମୁଁ ଛିଡ଼ା ହେବି। ଶରୀର ଠିକ୍ ନହେଲେ ମୁଁ ହେଉଛି ଟୋଟାଲି ମୋ ନିର୍ବାଚନ ମଣ୍ଡଳୀ ବାସୀମାନଙ୍କୁ କହିବି, ଭାଇ ତୁମେ ଯାହାକୁ ଇଚ୍ଛା ତାକୁ ଭୋଟ ଦିଅ।
ତ କଂଗ୍ରେସ, ବିଜେଡି, ବିଜେପି ଭିତରୁ କାହା ପ୍ରତି ଆପଣଙ୍କର ସମର୍ଥନ ରହିବ?
ଆଜ୍ଞା?
ଯଦି ଆପଣ ଇଲେକ୍ସନ ନ ଲଢ଼ନ୍ତି?
ନାଇଁ, ମୁଁ ହେଉଛି କଂଗ୍ରେସକୁ ମୁଁ ସମର୍ଥନ କରିବାର ମୋର ନାହିଁ। ମୁଁ ତ କଂଗ୍ରେସକୁ ସମର୍ଥନ କରିଥିଲି, କଂଗ୍ରେସରେ ଥିଲି। ମୁଁ ବର୍ତ୍ତମାନ କଂଗ୍ରେସକୁ ସମର୍ଥନ କରିବାର ନାହିଁ କି ବିଜେଡି କରିବାର ନାହିଁ କି ହେଉଛି ବିଜେପି କରିବାର ନାହିଁ।
ତ ଚର୍ଚ୍ଚା ହେଉଛି ସନାବୁ, ଆପଣଙ୍କ ଉପରେ କୋଉଠି ନା କୋଉଠି ଗୋଟେ ଚାପ ଅଛି, ଯୋଉଥିପାଇଁ ଏତେ ବଡ଼ ରାଜନୈତିକ ନିଷ୍ପତ୍ତି ଆପଣ ନେଉଛନ୍ତି। କାରଣ ଆପଣ କହୁଛନ୍ତି ମାଛ ଆଉ ପାଣି ଅଲଗା ହେଇପାରିବେନି। ଆପଣ ଏତେ ଦିନ ନେତୃତ୍ୱ ନେଲେଣି, ନେତା ହେଲେଣି, ନେତୃତ୍ୱ ନେବା ପାଇଁ ଆପଣଙ୍କ ଭିତରେ ଗୋଟେ ଆକାଂକ୍ଷା ଅଛି, କିନ୍ତୁ ଆଜି ଦିନରେ ପାର୍ଟି ତିଆରି କରି ପାର୍ଟିରୁ ଓହରିଯିବା।
ପାର୍ଟିରୁ ଓହରି ଯାଇନି ଆଜ୍ଞା, ମୋ ଶରୀର ପାଇଁ ମୁଁ ହେଉଛି ଆଜି ଓହରି ଯାଇଛି।
ଆପଣ ଓଡ଼ିଶାର ବିକଳ୍ପ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆପଣ ଦାବିଦାର, ଏ ସମ୍ପର୍କ କ୍ୟାମ୍ପେନ୍ କିଏ କରୁଥିଲା?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ପଦବୀ ହେଉଛି ଦାବିଦାର।
ବିକଳ୍ପ ନବୀନ ପଟ୍ଟନାୟକ ଆପଣଙ୍କ
ସେ ସ୍ୱପ୍ନ ଆଜ୍ଞା ମୁଁ ଦେଖିନି। ମୋର ସ୍ୱପ୍ନ ହେଲା ରାଜ୍ୟବାସୀଙ୍କର ସେବା କେମିତି କରିବି, ମୋର ଜିଲ୍ଲାବାସୀଙ୍କର କେମିତି ସେବା କରିବି।
ଆଉ ସେବା କ'ଣ ଆପଣ କରିପାରିବେ କି ନାହିଁ?
ମୁଁ ହେଉଛି ମାନେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଥା କହିବିନି, ମୁଁ କେଉଁଝର ଜିଲ୍ଲାର ହେଉଛି ଭଲ ହେଉଛି ମାନେ ସେବା କରୁଥିଲି ବୋଲି 2014 ମସିହାରେ ମୋର ଯେତେକ ପ୍ରାର୍ଥୀ ଦେଇଥିଲି, ସେମାନେ ବହୁ ଭୋଟରେ ଖୁବ୍ ଖୁବ୍ କମ୍ ଭୋଟରେ ହେଉଛି ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ହେଉଛି ହାରିଛନ୍ତି। ମୁଁ 6ଟି 7ଟା କ୍ୟାଣ୍ଡିଡେଟ୍ ଦେଇଥିଲି, 7ଟା କ୍ୟାଣ୍ଡିଡେଟ୍ ଭିତରୁ ମୋର ହେଉଛି ମାନେ 5ଟା ଜାଗାରେ ଭଲ ହେଉଛି ସମର୍ଥନ ଥିଲା।
ସୋନାବୁ, ଏ ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଯାହା ଆପଣ ଠିଆ କରନ୍ତି ଆଉ ଜିତାନ୍ତି, ୟା ପଛର କାରଣ କ'ଣ?
ଆପଣ କ'ଣ ବହୁତ ଟଙ୍କା ଖର୍ଚ୍ଚ କରନ୍ତି ଲୋକଙ୍କ
ନାଇଁ, ଶୁଣନ୍ତୁ, ସେଇଟା ହେଉଛି ମାନେ ପଲିଟିକାଲି ଲୋକ ଆପଣ ତ ଗୋଟେ ଲିମିଟେଡ଼ ରହିବା ହେଉଛି ମାନେ ପଇସା କଥା। ଲୋକଙ୍କର ଯଦି ଆଜ୍ଞା ଆପଣ ଯେତେ ବି ପଇସା ଖର୍ଚ୍ଚ କରନ୍ତୁ, ଲୋକଙ୍କର ସମର୍ଥନ ଯଦି ଆପଣଙ୍କ ପ୍ରତି ଅଛି, ସେଠି ଆପଣଙ୍କର ଯେଉଁମାନେ ପଇସା ହେଉଛି ଖର୍ଚ୍ଚ କରିକି ଇଲେକ୍ସନ ଜିତିବୁ ବୋଲି ଭାବନ୍ତି, ସେଟା ହେଉଛି ଭଲ କଥା ନୁହଁ।
କିନ୍ତୁ ଟଙ୍କା ଯଦି ଆପଣ ନ ଦିଅନ୍ତି, ପଇସା ନ ବାଣ୍ଟନ୍ତି ପିଲାମାନଙ୍କୁ।
ଠିକ ନୁହଁ। ଟଙ୍କା ଶୁଣନ୍ତୁ, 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 ସେ କଥା ନୁହଁ। ଲୋକ ଯଦି ସ୍ନେହ ଶ୍ରଦ୍ଧା ଲୋକଙ୍କ ପାଇଁ ଅଛି ଠିକ ଦେବେ, ଲୋକଙ୍କର ହେଉଛି ଯୋଉ ଦୁଃଖରେ ସୁଖରେ ଯଦି ସାଥୀ ହେବେ, ଆପଣଙ୍କ ପାଖରେ ଲୋକ ରହିବେ।
କିନ୍ତୁ
ଖାଲି ପଇସାଟା ଦେଲେ ଯେ ଲୋକ ରହିବେ ସେମିତି ନୁହଁ।
କିନ୍ତୁ ଆପଣ ତ 95% କହୁଛନ୍ତି ପଇସା ଦେଇ ଦିଅନ୍ତି, ଯେତିକି ରୋଜଗାର କରନ୍ତି।
କୋଉଟା?
ସେଇଥିପାଇଁ ଲୋକ ଆପଣଙ୍କ ପାଖରେ
ଏବେକା କଥା ମୁଁ କହୁଛି ଆଜ୍ଞା, 1980 ଆଉ ଏବେକା କଥା ମୁଁ କହୁଛି।
ଆଗରୁ ଲୋକ ଟଙ୍କା ଚାହୁଁଥିଲେ ନା ଏବେ ବେଶୀ ଲୋକ ଟଙ୍କା ଚାହୁଁଛନ୍ତି?
ଆଜ୍ଞା।
ନେତାଙ୍କ ଠାରୁ ଲୋକଙ୍କର
ଦିନକୁ ଦିନକୁ ଆଜ୍ଞା, ଦିନକୁ ଦିନ କଳୁଷିତ ହେଇଗଲାଣି। ଏ ରାଜନୀତି କଳୁଷିତ ହେଲାଣି, ସାରା ଦେଶ ବି କଳୁଷିତ ହେଲାଣି।
ତ ଏ କଳୁଷିତ ଭିତରେ
ୱିଦାଉଟ୍ ଅର୍ଥରେ କେହି ରାଜନୀତି କରିପାରିବେନି।
ନିର୍ବାଚନରେ ଏତେ ବଡ଼ ଗୋଟେ ବେସ୍ ଆପଣ ତିଆରି କରିଛନ୍ତି, ଏତେ ଲୋକ ଅଛନ୍ତି, ପାର୍ଟି ତିଆରି ହେଇଛି, ଆପଣଙ୍କ ନେତା ସମର୍ଥକମାନେ ଭାବୁଛନ୍ତି ଯେ ଆପଣ ଆଗାମୀ ଦିନରେ ଆଉ ଗୋଟେ ବଡ଼ ଭୂମିକାରେ ରହିବେ। ତ ଏତିକି ବେଳେ ଆପଣ ପାର୍ଟିରୁ ପ୍ରେସିଡେଣ୍ଟରୁ ଇସ୍ତଫା ଦେଉଛନ୍ତି?
ନା, ପେଟି ବର୍ତ୍ତମାନ ପାଇଁ।
ତ ଆପଣଙ୍କ ଦେହ ଖରାପ ବୋଲି ଗୋଟେ ବାର୍ତ୍ତା ଦେଉଛନ୍ତି, ଏ ଆପଣଙ୍କର ସମର୍ଥକମାନଙ୍କର ମନୋବଳକୁ ଭାଙ୍ଗିବ?
ନା, ଶୁଣନ୍ତୁ, ମୁଁ ସମର୍ଥକମାନଙ୍କ ମନୋବଳ ନ ଅଛି ପୂର୍ବ ମୁଁ ତା ପୂର୍ବରୁ ହେଉଛି ମାନେ ମୁଁ ତାଙ୍କୁ ଅବଗତ କରିଛି। ମୁଁ କହିଲି ଦଳ ତୁମେମାନେ ଚଲାଅ, ମୁଁ ବର୍ତ୍ତମାନ ମୋର ଶରୀର ଭାରି ଖରାପ, ମୁଁ ବର୍ତ୍ତମାନ ହେଉଛି ମାନେ ହେଉଛି ଭାଇ ନ ବୁଲିଲେ ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ହେଲାଣି ହେଉଛି ସବୁଆଡ଼େ ସମସ୍ତଙ୍କର ହେଉଛି ମାନେ ଡିଡିମ ବାଜିଲାଣି। ତେଣୁ ଆମ ଡିଡିମ ଯେଉଁ ସବୁଆଡ଼େ ନ ବାଜେ ତ ମୋତେ ହେଉଛି ସେତେବେଳେ ଲଜ୍ଜା ଲାଗିବ, ଲୋକ ମୁହଁକୁ ଯେତେ ଯାହା ଥିଲେ ବି ସେ ଛେପ ଫୋପାଡ଼ିବେ। ତେଣୁ ଆପଣମାନେ ହେଉଛି ମାନେ ପାର୍ଟି ସମ୍ଭାଳନ୍ତୁ, ମୋର ହେଉଛି ଯେଉଁ ଶରୀର ଠିକ୍ ରହିବ, ତାପରେ ତୁମ ପଛରେ ମୁଁ ଅଛି, ବାସ୍ ଏ କଥା ମୁଁ କହିଛି।
ତ କେଉଁଝର ରାଜନୀତି ଯଦି ଆପଣ ନିଷ୍କ୍ରିୟ ହେଇଯିବେ, କୁଆଡ଼େ ଯିବ, କାହା ସପକ୍ଷରେ ଯିବ ବୋଲି ଭାବୁଛନ୍ତି?
ସେଟା ତ ଆଜ୍ଞା ମୁଁ ହେଉଛି ମାନେ କହିପାରିବିନି।
ଇଡି ଆପଣଙ୍କୁ ରେଡ୍ କରିଛି, ପୋଲିସ ଆପଣଙ୍କର ସମର୍ଥକମାନଙ୍କୁ ଆରେଷ୍ଟ କରିଛି।
ଆଜ୍ଞା।
ଏସବୁ ଘଟଣା କାହିଁ ଘଟିଛି?
ଶୁଣନ୍ତୁ,
କୁହାଯାଉଛି ଯେ ଆପଣଙ୍କ ପାଖରେ କଳା ଟଙ୍କା କୋଟି କୋଟି ଟଙ୍କା ଅଛି, ଯୋଉଥିପାଇଁ ଇଡି ଆପଣଙ୍କୁ ଜେରା କରିଛି।
ଶୁଣନ୍ତୁ।
ତାର କାରଣ କ'ଣ?
ନାଇଁ ଶୁଣନ୍ତୁ, ଇଡି ହେଉଛି ମୋତେ ଜେରା କରିଛି। ଇଡି ହେଉଛି ମାନେ ହେଉଛି ଯାହା ଯାହା ପେପର ଯେ ହେଉଛି କରିଛନ୍ତି, ସେ ହେଉଛି କେହି ନା କେହି କମ୍ପ୍ଲେନ୍ ମୋତେ କରିଛନ୍ତି। କମ୍ପ୍ଲେନ୍ କରିଛନ୍ତି, ନ କଲେ ସେ ହେଉଛି ଇଏ ନୁହଁ। କାହିଁକିନା ମୁଁ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ, ସର୍ଭିସ୍ ଟ୍ୟାକ୍ସ ମୋର 100% ଓକେ, 100% ଓକେ।
ଇଡି କ'ଣ ସେଥିରେ ସନ୍ତୁଷ୍ଟ ହେଇଛି?
ନାଇଁ, ସନ୍ତୁଷ୍ଟ ବୋଲି କ'ଣ, କେସ୍ ତ ଆଜ୍ଞା ଚାଲିଛି। କେସ୍ ଫାଇନାଲ ହେଇନାହିଁ, ସନ୍ତୁଷ୍ଟ ବୋଲି ମୁଁ କହିବିନି।
ଇଡି କ'ଣ ଅଭିଯୋଗ କରିଛି ଆପଣଙ୍କ ନାଁରେ?
ଇଡି କହିଛନ୍ତି ଯେ ଆପଣଙ୍କର ଏ ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଆପଣଙ୍କର କ୍ୟାସ୍ ହେଉଛି ମାନେ ଏଇ ବିଜନେସ୍ କେଉଁଠୁ କେଉଁଠୁ କରିଛନ୍ତି। ମୁଁ କହିଲି ଯେଉଁଠୁ ଯେଉଁଠୁ ବିଜନେସ୍ କରିଛି, ମୁଁ କହିଲି ଆଜ୍ଞା ଦୁଇଟା ଜାଗାର ତୃତୀୟ ଜାଗା ମୋର ବିଜନେସ୍ ନାହିଁ, ଆପଣ ଇନକ୍ୱାରି କରିପାରିବେ। ସେ ବ୍ୟାଙ୍କ ରେକର୍ଡ଼ ତାଙ୍କ ପାଖରେ ତ ଆଜ୍ଞା ଅଛି, ମାନେ ଅଛି ଆପଣଙ୍କର ନଦେଲେ ବି ଇଣ୍ଟରନେଟ୍ ତାଙ୍କ ପାଖରେ।
ତ 165 କୋଟି ଟଙ୍କା ଆପଣଙ୍କର ଜବତ ହେଇଛି ବୋଲି ଖବର ପ୍ରକାଶ ପାଇଥିଲା।
ଆଜ୍ଞା।
ଏ 165 କୋଟି ଟଙ୍କା କ'ଣ କଳା ଟଙ୍କା?
White money.
ଆଉ ତାକୁ କାହିଁକି ସିଜ୍ କରାହେଇଛି?
ଶୁଣା ନା, ଇଡି କରିନାହିଁ, ଇନକମ୍ ଟ୍ୟାକ୍ସ କରିନାହିଁ, ଇନକମ୍ ଟ୍ୟାକ୍ସ ବି କରିନାହିଁ, ଇଡି ବି କରିନାହିଁ, କି ହେଉଛି ଆପଣଙ୍କର ସର୍ଭିସ୍ ଟ୍ୟାକ୍ସ ବାଲା ବି କରିନାହିଁ। ସିଏ କରିଛନ୍ତି ବର୍ତ୍ତମାନ ଯେଉଁଟା କି ହେଉଛି ଅନିୟମିତ ଭାବରେ ଏମାନେ କରିଛନ୍ତି, ଓଡ଼ିଶା ସରକାରଙ୍କର ହେଉଛି ପୋଲିସ ବାଲା ଯେଉଁ କରିଛନ୍ତି।
ତାର ହିସାବ ଆପଣଙ୍କ ପାଖରେ ଅଛି?
ଶୁଣନ୍ତୁ, ଗୋଟେ ବ୍ୟାଙ୍କ ମ୍ୟାନେଜର ତାର କାହା କାହାକୁ ପଇସା ଦେବା ପାଇଁ ସେ ଆଣୁଥିଲା। ଆଣିବା ଭିତରେ ତାକୁ କ'ଣ କରିଛନ୍ତି, ତାକୁ ହେଉଛି ମାନେ ରାସ୍ତାରୁ ତାକୁ ନେଇ ଆସିଛନ୍ତି। ମିନ୍ the time ଆଜ୍ଞା ଆମର ଗୋଟେ ଚାଲିଥିଲା କ'ଣ ନା ହେଉଛି ମାନେ ପାଣିକୋଇଲି ରାଜାମୁଣ୍ଡା ରାସ୍ତା ନେଇକରି ଆମର ହେଉଛି ଟୋଲ୍ ପ୍ଲାଜା ନେଇକରି ହେଉଛି ମାନେ ହେଉଛି ଆନ୍ଦୋଳନ ପିଲାମାନେ କରୁଥିଲେ।
ତ ତା ସହିତ ଏଇ ଟଙ୍କା
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ତା ଦେହରେ ଯେଉଁ ହେଉଛି ପଇସାଟା ଆସୁଥିଲା ବ୍ୟାଙ୍କ ବାଲାକୁ, ବ୍ୟାଙ୍କକୁ ହେଉଛି ମାନେ ଧରି ମାନେ ପଇସାଟି ଧରିଛନ୍ତି, ବ୍ୟାଙ୍କକୁ ଧରିଛନ୍ତି, ସନାତନ ମହାକୁଡ଼ ଚେକ୍ ଯାଇନାହିଁ କି ୱିଡ୍ରାଲ୍ କିଛି ହେଉଛି ଫର୍ମ ବି ଯାଇନାହିଁ, ବୁଝିଲେ କି ନା? ହେଉଛି ମାନେ ଆପଣଙ୍କର କରେଣ୍ଟ ଜାଗାରେ ଯାଇଛି ନା ସେଭିଙ୍ଗସରେ ଆସି, କୌଣସିଥିରେ ସନାତନ ମହାକୁଡ଼ ପଇସା ଆସିନାହିଁ। କିନ୍ତୁ ବାଧ୍ୟ କରି ତାକୁ କରେଇଛନ୍ତି, ତୁମେ ସନାତନ ମହାକୁଡ଼ ପଇସା କୁହ, ସନାତନ ମହାକୁଡ଼ ପଇସା କୁହ, ଅମୁକ କର।
କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ପୋଲିସ ବାଲା।
ପୋଲିସ ବାଲା କ'ଣ?
ମାନେ ପୋଲିସ ମାନେ ହେଉଛି ଆପଣଙ୍କର, ଦେଖନ୍ତୁ କଥାଟା ହେଇଛି କ'ଣ, ଧରିଲେ ସେ ପଇସା ହେଉଛି ଆପଣଙ୍କର ହେଉଛି ଯୋଡ଼ା ହେଉଛି ମାନେ ରାସ୍ତାରେ ଆଣିଲେ ତାକୁ ଚମ୍ପୁଆ। ଚମ୍ପୁଆର ପୋଲିସ କି ହେଉଛି କେସ୍ ନ ଦେଇକି ତାକୁ ଆଣି ଆସିଲେ ସଦର ପୋଲିସ କି। ସଦର ହେଉଛି ମାନେ ଯେଉଁଟାକି ଆମର ହେଉଛି ମାନେ ସେଇ ତାର ଦୂରତା ଯୋଡ଼ାରୁ ଦୂରତା ସଦରକୁ 40-45 କିଲୋମିଟର। ସଦର ପୁଲିସ ଦ୍ୱାରା କେସ୍ କରାଇଲେ।
ତା ଦ୍ୱାରା କ'ଣ ଲାଭ ହେଲା?
ଯେଉଁ କରିଲେ ବ୍ୟାଙ୍କ ମ୍ୟାନେଜରଟାକୁ କ'ଣ କଲେ ନା, ତୁ ହେଉଛି ମାନେ ଇଏ କର। କହିଲେ, ଆଜ୍ଞା ଆମେ ପଇସା ଅଛି ମାନେ ଆଣିଛୁ, ହେଉଛି ମାନେ ପଇସା ହେଉଛି ମାନେ ଗରାଖକୁ ଦେଲା ପରେ ଆମେ ହେଉଛି ଚେକ୍ ତାଙ୍କୁ ହେଉଛି ତୁ ନେବୁ।
ଏ 165 କୋଟି ଟଙ୍କାର କ୍ୟାସ୍।
ରୁହନ୍ତୁ, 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 165 କୋଟି ଟଙ୍କା ନାହିଁ। ସେଇଟାକୁ ନେଇକିରି ଏମାନେ କ'ଣ କରିଛନ୍ତି, ଆମର ମେନଲି ଟାଇମ୍ ହେଉଛି ମାନେ ଗୋଟେ ହେଉଛି ମାନେ ଦଳ ତିଆରି
ଜନସମୃଦ୍ଧି
ହେଇଥିଲା। ବୁଝିଲେ କି? ତେଣୁ ହେଉଛି ପୋଲିସ ବାଲା କହୁଛି ଯଦି କୌଣସି ଯଦି ଓଡ଼ିଶା ସରକାର କହିଥାଇପାରେ କି କ'ଣ କହିଥାଇପାରେ, ମୁଁ କହିପାରିବିନି। ମୁଁ କାହିଁକି ଆଉ ନିଜେ ଶୁଣି ନାହିଁ। ଯେହେତୁ ଯେଉଁ ଥିଲା ହେଉଛି ମାନେ ରାଜେଶ ପଣ୍ଡିତ, ସେ ମୋ ପଛରେ ଲାଗିକିରି ସେ ହେଉଛି ମାନେ କହିଲେ ସନାତନ ମହାକୁଡ଼ ପଇସା କର। ସେ କିନ୍ତୁ ହେଉଛି ଲାଷ୍ଟରେ ଆଜ୍ଞା ସେ ପଇସାକୁ ଆଣିଲା ପରେ ବି ସୁଦ୍ଧା ସେମାନେ କିଛି ନୁହେଁ। ସେମାନେ କ'ଣ କଲେ ନା ହେଉଛି ଆମେ ଇନଭେଷ୍ଟିଗେସନ୍ କରୁଛୁ, ବ୍ୟାଙ୍କରୁ ପଇସା ଦେବ ନାହିଁ। ଏମାନେ ଜୋର ଜବରଦସ୍ତ ହେଉଛି ଏମାନେ କରୁଛନ୍ତି, ଯେଉଁଟାକି ମୁଁ ହାଇକୋର୍ଟ ଆସିଛି।
ଆପଣ ହାଇକୋର୍ଟ?
ହଁ, ହାଇକୋର୍ଟ ହେଉଛି ଆସିଛି।
ତ ଏତେ ଆମାଉଣ୍ଟର ଟଙ୍କା ଯେତେବେଳେ ରହିଯାଇଛି, ଆପଣଙ୍କର ଅର୍ଥନୀତି ଉପରେ କିଛି ପ୍ରଭାବ ପଡ଼ିଛି ନା?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ଆଜ୍ଞା, ବିଜନେସ୍ ଡାଉନ୍ ହେଇଛି।
ଆଉ ଏଇ ଜନସମୃଦ୍ଧି ପାର୍ଟି ସେଥିରେ ପ୍ରଭାବିତ ହେଇଛି କି ନାହିଁ?
ନା, ଜନସମୃଦ୍ଧି ପାର୍ଟି ସହିତ ତାର ପଇସା ସହିତ ତାର ଲିଙ୍କ କିଛି ନାହିଁ। ଆମେ ତ ନୂଆ କରି କରୁଛୁ, ଏଥିରେ କ'ଣ ଅଛି?
ତ ଆପଣ ଦଳ କଲେ ବୋଲି ପୋଲିସ ଆପଣଙ୍କୁ ରେଡ୍ କଲା?
ମୁଁ ସେଇଆ ଅନୁମାନ କରୁଛି।
ତ ଆପଣଙ୍କୁ ୱିକ୍ କରିବା ପାଇଁ କିଏ ଉଦ୍ୟମ କରୁଛି?
ମୋତେ ଯଦି କେହି ୱିକ୍ ଯଦି କରିବେ, ଉପରବାଲା କରିବେ।
ନହେଲେ ଆଉ କେହି କରିପାରିବେନି?
ମା ଜଗତଜନୀ ହେଉଛି ଯଦି ହେଉଛି ମୋତେ ୱିକ୍ କରିବେ, ତେବେ ଏଠି ମୋତେ କେହି ରୋକି ପାରିବେନି।
ଆପଣ କୌଣସି ରାଜନୈତିକ ଶକ୍ତିକୁ ଭୟ କରନ୍ତି ନାହିଁ?
ନା, କିଏ କରି ତ ନାହିଁ। ଆଉ ଗଲା ଥର ହେଉଛି ଯେମିତି କହିଲେ ହେଉଛି ସନାତନ ମହାକୁଡ଼ ହେଉଛି ମାନେ କ'ଣ ହେଉଛି ମାନେ ସାଙ୍ଗେ ସାଙ୍ଗେ ହେଉଛି ମାନେ ହେଉଛି 7ଟା କ୍ୟାଣ୍ଡିଡେଟ୍, ଗୋଟେ MP candidate ଦେଇ ଦେଇକି ନାଚିପାରିବ? ମୁଁ ନ ନାଚିଥିଲି ଏବଂ ମୋ ଲୋକମାନେ ବି ଭୋଟ ପାଇଥିଲେ।
ତ ଆଜି?
ଆଜି ମାନେ?
ଆଜି କେବଳ ଦେହ ଖରାପ ଯୋଗୁଁ ଆପଣ
ଆଜି ମୋ ଦେହ, ଆଜି ଦେହ ଖରାପ, ମୋର ଅପରେସନ୍ ହେଉଛି ଆଜ୍ଞା। ମୋତେ ଅପରେସନ୍ ଲାଗିବ କି ହେଉଛି ମାନେ କ'ଣ ମେଡ଼ିସିନରେ ହେଉଛି ଏ ହେବ। ମୋର ହେଉଛି ମୋର ଆଜ୍ଞା ଶରୀର ଯାହା ହେଲାଣି, ମୁଁ ନିଜକୁ ନିଜେ ଚାଲି ପାରୁନାହିଁ।
ବହୁତ ଗୁଡ଼ିଏ ଘଟଣା ଭିତରେ ଘଟିଛି। ମନେ କରନ୍ତୁ ଏଇ 165 କୋଟି ଟଙ୍କା ଆପଣଙ୍କର ରେଡ୍ କରାହେଇଛି, କୁହାଯାଉଛି ଇଲିଗାଲି ଏ ପଇସା ଟ୍ରାଞ୍ଜାକ୍ସନ୍ ହେଉଥିଲା, ହାଇକୋର୍ଟରେ ପଡ଼ିଛି, ଆପଣଙ୍କ ଟଙ୍କା ରହିଛି। ଗୋଟେ ସମୟରେ କୁହାଗଲା ଯେ ଆପଣ ଜବରଦଖଲ କରିଛନ୍ତି ଜମି, ଆପଣଙ୍କ ଘର ଉପରେ ବୁଲଡୋଜର ଚାଲିଲା। ଏବଂ କୁହାଗଲା ଯେ ଆପଣଙ୍କ ପୁଅର ଗୋଟେ ସମ୍ପର୍କକୁ ନେଇ ସେତେବେଳେ ବହୁତ ଜୋରରେ ଚର୍ଚ୍ଚା ହେଲା। ଏବଂ ଆପଣଙ୍କୁ ମଧ୍ୟ କ୍ଲାରିଫିକେସନ୍ ଦେବା ପାଇଁ ପଡ଼ିଲା ଏବଂ ଆପଣଙ୍କ ଘରକୁ ଥାନା ଅଫିସର ମାନେ ଗଲେ, ସସ୍ପେଣ୍ଡ ହେଲେ ବା ବଦଳି ହେଲେ, ବହୁ କଥା ଘଟିଛି ଆ ଭିତରେ। ତ ସନାବୁ, କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି କି ଆପଣଙ୍କର ପ୍ରଭାବ ଉପରେ ସନ୍ଦେହ ରହିଛି, ପୋଲିସର ସନ୍ଦେହ ରହିଛି, ଗଣମାଧ୍ୟମର ସନ୍ଦେହ ରହିଛି, ସରକାରଙ୍କର ସନ୍ଦେହ ରହିଛି ଯେ ସନାବୁ ହେଉଛନ୍ତି ଗୋଟିଏ ରହସ୍ୟମୟ ଚରିତ୍ର, ଆଙ୍କ ପାଖରେ ବହୁ କାମ ହେଇଛି, ଇଲିଗାଲ ଚାଲିଛି, ଏ ଭିତରେ ଭିତରେ କ'ଣ ଗୋଟେ କରୁଛନ୍ତି, ଏଭଳି ଗୋଟେ ସନ୍ଦେହର ବାତାବରଣ ତିଆରି ହେଇଛି?
ଶୁଣନ୍ତୁ, ଲୋକ ସମର୍ଥନ ଯେ ପାଇଁ ମୋ ପଛରେ ଯେତେବେଳେ ବଢ଼ିଗଲା, ଯଦି କାହାରି ଈର୍ଷା ମନୋଭାବ ଆସିବ ତେବେ ମୋର କିଛି କହିବାର ନାହିଁ।
ଲାଷ୍ଟ କମେଣ୍ଟ ମୋର ଆପଣଙ୍କଠାରୁ ଜାଣିବାର ଅଛି ଯେ ଆପଣଙ୍କ ପାଖରେ କୌଣସି ବ୍ଲାକ୍ ମନି ନାହିଁ, ଖଣି ସ୍କାମରୁ କୌଣସି ଟଙ୍କା ଆପଣ ହଡ଼ପ କରିନାହାନ୍ତି, ଲୁଟ୍ କରିନାହାନ୍ତି, ଆପଣ ହେଉଛନ୍ତି ସଚ୍ଚା ରାଜନେତା। କ୍ୟାମେରା ସମ୍ମୁଖରେ ଆପଣ କହିପାରିବେ କି?
ମୁଁ ସଚ୍ଚା ହେଉଛି ରାଜନେତା। ମୁଁ ଖଣି ମାଫିଆରୁ ବହୁତ ଦୂରରେ। ଖଣି ମାଫିଆ ନେଇକରି ମୁଁ ବହୁ ଅଭିଯୋଗ କରିଛି। ଇଭିନ୍ କି ହେଉଛି ଆପଣଙ୍କର ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଲେଖିକି ଦେଇଛି।
ଖଣି ଲୁଟ୍ ପାଇଁ ତାହେଲେ ଦାୟୀ କିଏ?
ଖଣି ଶୁଣନ୍ତୁ, ଖଣି ଲୁଟ୍ ପାଇଁ ସେତେବେଳେ ଡିଡିଏମ୍ ମାନେ ଦାୟୀ।
ସ୍କାମ୍ ପାଇଁ।
ମୁଁ ସେଟା କହିବିନି, ସରକାର ଦାୟୀ ବୋଲିକି କହିବି ନାହିଁ। ସରକାର ସେମାନେ ଗୋଟେ ଅଙ୍ଗ, କିନ୍ତୁ 100% ଡିଡିଏମ୍ ମାନେ ଦାୟୀ।
ଆପଣ କ୍ୟାମେରା ସମ୍ମୁଖରେ କହୁଛନ୍ତି ଖଣି ସ୍କାମ୍ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ଆପଣଙ୍କ ପାଖରେ କୌଣସି କଳା ଟଙ୍କା ନାହିଁ।
କଳା ଟଙ୍କା ଗୋଟିଏ ଟଙ୍କା ନାହିଁ। ଖଣି ସ୍କାମରେ ମୋର ନାଁରେ କୌଣସି ପ୍ରକାର ଟିଲ୍ ଡେଟ୍ ହେଉଛି କୌଣସି ଅଭିଯୋଗ ନାହିଁ।
ତ ଯଦି ଏ ସମ୍ପର୍କୀୟ ଆଗକୁ କଳା ଟଙ୍କାର କିଛି ପ୍ରମାଣ ମିଳେ, ତାହେଲେ ଆପଣ କ'ଣ କରିବେ?
ଯଦି ଖଣି ଅଛି, ଶୁଣନ୍ତୁ, କଳା ଟଙ୍କାର ଯଦି କିଛି ପ୍ରମାଣିତ ମିଳେ, ମୁଁ ଯଦି ଚୋରି ଚାମାର ଇତ୍ୟାଦି ଇତ୍ୟାଦି କରିଛି, ବୁଝିଲେ କି, ଆଇନଗତ ଯାହା ଦଣ୍ଡ ଆସିବ ମୁଁ ତାକୁ କହୁଛି ମାନିବା ପାଇଁ ବାଧ୍ୟ।
କିନ୍ତୁ ଆପଣ ବର୍ତ୍ତମାନ କହିବେ ଯେ କୌଣସି ଗୋଟିଏ ପ୍ରମାଣ ଆପଣଙ୍କ ବିରୁଦ୍ଧରେ ଆସିପାରିବ?
ନାଇଁ।
ଚ୍ୟାଲେଞ୍ଜ ଦେବେ ଆପଣ?
ମୁଁ ଚ୍ୟାଲେଞ୍ଜ ତ ଦେଇକିରି କହୁଛି, ମୁଁ ହେଉଛି ମାନେ କୌଣସି ବ୍ଲାକ୍ ମନି ମୋ ପାଖରେ ନାହିଁ।
କିନ୍ତୁ ସନ୍ଦେହ କାହିଁ ବଢୁଛି ଆପଣଙ୍କ ଉପରେ?
କିଏ ସନ୍ଦେହ କରୁଛି ଆଜ୍ଞା? କିଏ ସନ୍ଦେହ କରୁଛି?
ପୋଲିସ।
ପୋଲିସ ସନ୍ଦେହ ଶୁଣନ୍ତୁ, ପୋଲିସ ଯଦି ଶୁଣନ୍ତୁ, ପୋଲିସ ବାଲା ଆପଣଙ୍କୁ ଯଦି ଆପଣ ଯଦି ବଢ଼ିବା ପାଇଁ ଗଲେ, ଯଦି ମୋର ଦେହ ନ ସହିଲା, ମୁଁ ଆପଣଙ୍କୁ ଛିଡ଼େଇବା ପାଇଁ ଚାହିଁବି।
ନେତା, ରାଜନୀତି କରୁଥିବା ବ୍ୟକ୍ତି, ଗଣମାଧ୍ୟମ।
ଓଡ଼ିଶାର ନୀତି ହେଲା କଙ୍କଡ଼ା ନୀତି, ପଛରୁ ଟାଣିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ମହାକୁଡ଼ ଆପଣଙ୍କ ମତାମତ ପାଇଁ।
ହଉ,